ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ଆପଣଙ୍କୁ କେତେବେଳେ ଆମ ଘର ଦେଖେଇନି, ବର୍ତ୍ତମାନ ଦେଖୁଛି ସକାଳରୁ କେମିତି ଆମ ଘର ଆମ କେମିତି ଦେଖିପାରୁଥିବେ। ଏଠି ସବୁ ମାଙ୍କଡ଼ା ପଥର ପଡ଼ିଛି। ଇଏ ଆମର ଦୁଇ ମହଲା ଘର ତୋଳା ହେବ ବୋଲି ପଡ଼ିଛି ପଥର ଏଠି। ଆଉ ଏଇଟା ଦେଖିପାରୁଥିବେ, ଆମ ଘର ଆଗରେ ଗୋଟେ ବରଗଛ ଅଛି ଆଉ ସେପଟେ ଗୋଟେ ବଡ଼ ଓସ୍ତ ଗଛ ଅଛି। ଇଏ ଅଛି ଆମ ଗାଁ। ଇଏ ଆମ ଗାଈ ବଳଦ ସବୁ ଏଇନା ଫିଟିଲେ। ଆଉ ଆମ ଘର ହେଉଛି ଏଇଟା। ଆମ ଘର ଆଗରେ ଦୁଇଟା ପାଳ ଗଦା। ଏଇଟା ହେଉଛି ଆମ ଜେଜେମାଙ୍କ ଷ୍ଟାଚୁ ତିଆରି ହେଇଛି। ଆଉ ଏଇଟା ହେଉଛି ଆମ ଘର। ଘର ଆଗରେ ଏଇଟା ଗୋଟେ ନଡ଼ା ଗଦା। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଏଇଟା ଆମ ଗୁହାଳ, ଗାଈ ରହୁଛନ୍ତି ଏପଟେ। ଆଉ ଦୁଇଟା ପାଳ ଗଦା ଆଗରେ ଦିଆହେଇଛି। ଆଉ ଏଇଟା ଆମ ଜେଜେମାଙ୍କ ଷ୍ଟାଚୁ। ଆମ ମନି ବର୍ତ୍ତମାନ ଯିଏ ଆସିଲେ ମନି ଦେଖ, ଘରେ କାହାକୁ ପୁରେଇ ଦେବନି, ଭୋକ୍ୟ ସାଂଘାତିକ। ଏଇଟା ହେଉଛି ଆମ ଗୁହାଳ। ଚାଲନ୍ତୁ ଦେଖିବା ଗୁହାଳରେ ଆମ କିଏ ଗାଈ ତ ଫିଟିଆ ହେଲେ। ଆଉ ଆମ ମେମ୍ବର ସବୁ କିଏ ଅଛନ୍ତି ଦେଖନ୍ତୁ। ଇଏ ହେଉଛି ସବୁ ଛେଳି ଅଛନ୍ତି। ବୋଉ ଆମର ଗୁହାଳ ଗୋଟଉଛି ଆଉ ସକାଳଟାରୁ ଆଉ ଶାଗ ଉପଡ଼ା ସରିଗଲା, ଆଉ ଗୁହାଳ ଗୋଟଉଛି। ଗୋଟେ ଶଗଡ଼ ଥୁଆ ହେଇଛି। ଏଇଟା ହେଉଛି ଆମ ଘର। ଏଇଟା ଆମ ଜେଜେଙ୍କ ନାଁରେ ଘର ତିଆରି ହେଇଛି, ରଖା ହେଇଛି ଗୋବର୍ଦ୍ଧନ ନିବାସ। ଆଉ ଏଇଟା ହେଉଛି ଆମ ଘର। ମାନି ରହୁଛି। ଜୟ ଜଗନ୍ନାଥ। ମୋତେ ସପୋର୍ଟ କରନ୍ତୁ ଆଗକୁ ଏମିତି ବ୍ଲଗ୍ ବନେଇବା ପାଇଁ ଭିଡ଼ିଓ।